ସେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଏଇ ଯେଉଁ ଲଢ଼େଇ ଚାଲି ରହିଛି, ଆମେ ଅଛେ, ତେଣୁ ଆମକୁ ପଚାରିବାର କୌଣସି ଆବଶ୍ୟକ ନାହିଁ। ଅନେକ ପ୍ରକାର ଘାତ ପ୍ରତିଘାତ ଭିତରେ ଆମେ ତାଙ୍କ ପଛରେ ଛିଡ଼ା ରହିଛେ। ଯେତେବେଳେ ଯାହା ପ୍ରୋଗ୍ରାମ କରୁଛନ୍ତି, ଆମେ ତାଙ୍କ ପଛରେ ଯାଇଛେ ଏବଂ ସମର୍ଥନ ଜାରି ରଖିଛେ। ମୁଁ ଗୋଟିଏ ଛୋଟିଆ ଗାଁର କର୍ମୀଟିଏ ବିଜେଡ଼ିର। ମୋତେ 4 ଦିନ ତଳେ ବିପୁଳ ପାତ୍ର ଗୋଟେ ଲୋକକୁ ପଠାଇଥିଲେ। ଏଇଟା ମନ୍ଦିର ପୀଠରେ ମୁଁ ସତ କଥା କହୁଛି। କ'ଣ ପାଇଁ? ତାଙ୍କର ଛୋଟିଆ କର୍ମୀଟାକୁ ବର୍ତ୍ତମାନ ମୋତେ ଭୟ ଅଛି। ବିପିନ ପ୍ରଧାନଙ୍କ ପ୍ରତି ତାଙ୍କର ଏତେ ଭୟ ଜାଗରଣ ହେଇଛି ଯେ ଛୋଟିଆ କର୍ମୀକୁ ମଧ୍ୟ କ୍ୟାପଚର କରିବାକୁ ଚାହୁଁଛନ୍ତି। ତେଣୁ ଆଜିର ଏଇ ଯେଉଁ ମତାମତ ସମାବେଶ ହେଇଛି, ମୁଁ ଭାବୁଛି ଆମ ମତାମତ ନେବାର କିଛି ଆବଶ୍ୟକ ନାହିଁ। ଯେହେତୁ ଆମେ 2 ବର୍ଷ ହେଲା ବିପିନ ପ୍ରଧାନଙ୍କୁ ସମର୍ଥନ ଦେଇ ଆସିଛେ ଏବଂ ଆମର ଜାରି ରହିଛି। ତେଣୁ ବିପିନ ପ୍ରଧାନ ଏଠି କ୍ଲିୟର କରନ୍ତୁ, ସେ ଆଗାମୀ ଦିନରେ ଲଢ଼େଇ କରିବେ କି ନାହିଁ। ସେ ଯେକୌଣସି ଦଳରୁ ହେଉଛୁ ନାହିଁ, ସେ ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ କି ସ୍ୱାଧୀନ ହେଉ, ଆଜିକାର ଇକ୍ୱେସନ୍ କହୁଛି ବିପିନ ପ୍ରଧାନ ନିଶ୍ଚିତ ଭାବେ ଭାବି ଏମଏଲଏ ଏ ନିର୍ବାଚନ ମଣ୍ଡଳୀର। ଗତ ନିର୍ବାଚନରେ ସାଡ଼ନ ପିଙ୍କି ପ୍ରଧାନଙ୍କୁ ଟିକେଟ୍ ଦିଆଗଲା, କିନ୍ତୁ ସଂଗଠନ କରିଥିଲା ଉତ୍ତମ ପାଣିଗ୍ରାହୀ। ପିଙ୍କି ପ୍ରଧାନ 10 ଦିନ ବୁଲିକି 34,000 ଭୋଟ ପାଇଥିଲା। କଂଗ୍ରେସ 17,000 ଭୋଟ ପାଇଥିଲା। ଏଇଟା ଛୋଟିଆ ନୁହଁ। ମୋର ବିଶ୍ୱାସ, ଯଦି ବିପିନ ପ୍ରଧାନ ଯେକୌଣସି ଦଳରୁ କଣ୍ଟେଷ୍ଟ କରିଦେଲେ କାହିଁକି, ସେମାନଙ୍କର ହୃଦୟ ରହିବ କୁମୁଟି ହଟୁ, ମାଟିର ପୁଅ ବିପିନ ପ୍ରଧାନ ଏମଏଲଏ ହଉ। ତେଣୁ ଆମର ଆଜିର ମିଟିଂରେ କୌଣସି ମତାମତ ନେବା ଦରକାର ନାହିଁ। ବିପିନ ପ୍ରଧାନ ଡିକ୍ଲେୟାର କରନ୍ତୁ, ମୁଁ ଯେଉଁ ଦଳରୁ ହଉନା କାହିଁକି, ମୁଁ ନିଶ୍ଚିତ ଭାବେ କଣ୍ଟେଷ୍ଟ କରିବି, ତମେମାନେ ମୋ ସହିତ ରହିକି ମୋତେ ସମର୍ଥନ ଜାରି ରଖ। ସିଏ ନିଜେ ଡିକ୍ଲେୟାର କରିବେ। ଏଇଟା ଆମର ଅନୁରୋଧ। ଧନ୍ୟବାଦ।